କରି ଆଇଛନ୍ ଆଗୁ।
କ୍ଲିୟର ନାଇଁ ଲାଗଲା, ଖାଲି ଫୋନ୍ କରିଦେଲେ ଯାଇକରି ସେ ନଳକୂଆଁ ୱାଶ କର, ସେ ବୋରିଂ ଡେଲି ପାଣି।
ପାଣି ଯିବା ତ ଯାଉ ସେଲେ ବସିକିନା ଅଫିସରେ ଯେତେବେଳେ ଆଇବା ସେତେବେଳେ।
ଆଉ କଲେକ୍ଟର ଆଜ୍ଞାଙ୍କର ନିକେ ବି ଆସିଥିଲୁ। ସେ କହିଲେ ଆମକୁ, ତାହାକୁ ଆମେ କହିଲୁ ପାଣି ଆମର ବହୁତ ଅସୁବିଧା, ବାରମାସୀ ଅସୁବିଧା। ସବୁ ଆମର ପଡ଼ୋଶୀ ଆଡ଼େ ପାଣି ସୁବିଧା କରିଦେଲେନ, କିନ୍ତୁ ଆମର ଝାରବାହାଲିଟା ଖାଲି ପାଣିର ଅସୁବିଧା। କୁଆଁ ପୋଖରୀରୁ ବି ପାଣି ନାଇଁ ବାହାରବା। ଆଉ ଆମେ 2 କିଲୋମିଟର ନଦୀରୁ ପାଣି ଟିକେ ଦେଇଦଉନ୍ ବୋଇଲୁ ଯେ ଆଜ୍ଞା ଜେଇକେ ପଠେଇ ଦେଇକରି ଆମେ ଟିକେ ସୁବିଧା କର୍ମୁ ବୋଇଲେ। ଆର୍ ସେଟା ତ ଯେଇ ବି ସୁବିଧା କଲେ 8 ଦିନ କି 15 ଦିନ କି 20 ଦିନ ଲାଗି କରିଦେବେ ଆର୍ ତାପରେ ପକେଇଦେବେ। ଆଉ କିଛି ସୁବିଧା ଆମେ ଚାହୁଁଛୁ। ସୁବିଧା ଯଦି ନାଇଁ କଲେ ବୋଇଲେ ଆମେ ପାଣିର ଅସୁବିଧା ବହୁତ ପାଇମୁ। ଆର୍ ଆଜ୍ଞା ବି ଟିକେ ନାଇଁ ଶୁଣିଲା ଲେଖାନ୍ କଲେ ଆର୍ ସୁବିଧା କରାମୁ ଯେଇକେ ବୋଇଲେ। ଆମକୁ ନଦୀରୁ ଆମେ ପାଣି ଚାହୁଁଛୁ 2 କିଲୋମିଟରରୁ। ଆମ ସବୁଆଡ଼ୁ ନଦୀର ପାଣି ସମସ୍ତେ ସୁବିଧାରେ ରହୁଛନ୍, କିନ୍ତୁ ଆମେ ନାଇଁ ରହିବା। ଆଉ 4 ଦିନ 5 ଦିନ ଥରେ ପାଣି ବାହାରୁଛେ, ସେଟା ଯେତେ ଚେଷ୍ଟା କଲେ ବି ପାଣି ତ ନାଇଁ ବାହାରବା। ସେମାନେ କେନୁ ଦେବେ? ସକ୍ସେସ୍ ତ ନାଇଁ। ନଳକୁଆଁ ବୋରିଂ ସବୁ ପାଣି ଶୁଖି ଯାଉଛେ ବୋଲେ ସେଥିର୍ ଲାଗି ଆମେ ମନ ଦୁଃଖ କରି କରି ଟିକେ ରହିଲୁ। ଆଉ ଯଦି ଆମର କିଛି ସୁବିଧା କରତେ ବୋଇଲେ ଆମେ ବହୁତ ଖୁସି।
ଯଦି ନାଇଁ ଶୁଣିବେ ଆପଣ କଥା ବୋଲେ ଆପଣ ଆଗକେ କାଣା କରିବେ ବୋଲି ଭାବିଛନ୍?
ଆଜ୍ଞା, ଯଦି କେହେସି ଆଜ୍ଞା ଆମକୁ ନାଇଁ ଶୁଣିଲେ, ସିଆଡ଼େ ଗଲୁ ଜଳ ବିଭାଗକେ, ଇଆଡ଼େ ଆଇଲୁ କଲେକ୍ଟର ଅଫିସକେ, ଯଦି କେହେସି ଆଜ୍ଞା ନାଇଁ ଶୁଣିଲେ ବୋଇଲେ ଆମେ କିଛି କିଛି ଆଗକେ ଯିବାର ବ୍ୟବସ୍ଥା କର୍ମୁ, ନହେଲେ ଆମେ କେନ୍ତା ବଞ୍ଚିବୁ? ହେଁ, କପଡ଼ା ଲତା ଟିକେ କାଚବାର୍ ଲାଗି 3 ମାସ, 4 ମାସ, 5 ମାସ ତକ ଆମେ ଦୁଃଖ ପାଉଛୁଁ। କିଛି କପଡ଼ା ଲତା ବି ଆମେ ରଖି ଦଉଛୁଁ ନା କାଚି କରି ବି ଦୁଇ ଦୁଇ ଖଣ୍ଡ ତିନି ତିନି ଖଣ୍ଡ ପିନ୍ଧିକରି ଆମେ ବ୍ୟବହାର କରୁଛୁଁ, ପୁରା ମଇଳା ପାଣି ପିଉଛୁଁ। ବୋଲେ ସେଟା ଏଇଟା ଗୋଟେ ସମ୍ଭବ କଥା କାଁ?